ଭାରତ ଉପରେ ଆଖି ଉଠାଇବାକୁ ହଜାରେ ଥର ଭାବିବ ଶତ୍ରୁ। ତେଜସ୍ର ତେଜରେ ଚିତ୍ପଟାଙ୍ଗ ହେବ ଶତ୍ରୁ। ଉଡ଼ୁଛି ଭାରତ, ଦେଖୁଛି ବିଶ୍ବ। ଏ ଭାରତ ହେଉଛି ନୂଆ ଭାରତ। ଶତ୍ରୁ ଆଖି ଉଠାଇଲେ କଲିଜା କାଢ଼ି ନିଆଯିବ, ଯାହାର ଟ୍ରେଲର ଦେଖିଲା ପଡ଼ୋଶୀ ଦେଶ ପାକିସ୍ତାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଭାରତ ପାକିସ୍ତାନର ଏମିତି ଦଶା କଲା, ଯାହା ସାତ ଜନ୍ମ ଯାଏ ଭୁଲି ପାରିବନି ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ। ଆଜି ଭାରତ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଜଳ, ସ୍ଥଳ, ଆକାଶ ସବୁଠି ବଢ଼ୁଛି ଭାରତର ଶକ୍ତି। ସେଥିପାଇଁ ତ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ପ୍ରସ୍ତୁତି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି ବଡ଼ ସଂକେତ। ଏହା ସହ ଆଗାମୀ ଦିନରେ ଭାରତ କିଭଳି ସ୍ୱଦେଶୀ ଜ୍ଞାନକୌଶଳରେ ଏୟାରକ୍ରାଫ୍ଟ ଇଞ୍ଜିନ୍ ନିର୍ମାଣ କରିବ, ସେ ନେଇ ମଧ୍ୟ କହିଛନ୍ତି ରାଜନାଥ।
आज हम फिफ्थ जनरेशन एयरक्राफ्ट बनाने की दिशा में भी आगे कदम बढ़ा चुके हैं। हम एयरक्राफ्ट का इंजन भी भारत में ही बनाने की तरफ बढ़ चुके हैं। हम लोग फ्रेंच कंपनी सेफ्रान के साथ इंजन मेकिंग का काम भारत में शुरू करने जा रहे हैं। हम प्राइवेट सेक्टर को एक सुटेबल ग्रोथ एनवायरनमेंट प्रदान कर रहे हैं।
ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ।